ମ୍ୟାଡ଼ାମ୍ ପୁରା ବ୍ୟସ୍ତରେ ଅଛନ୍ତି, କଣ ଶାଗ ଫାଗ ବଛା ହେଉଛି।
କଣ?
ହୁଁ।
କଣ?
ଆଇଛି।
କଣ ପାଇଁ?
ଜାଣିଛୁ, ଗୋଟିଏ କଥା ପାଇଁ ଆସେ ଆଉ।
କିଛି ପଚାରିବ ଆଉ?
ହୁଁ, ଗୋଟେ ଛୋଟିଆ ପ୍ରଶ୍ନଟେ।
ଛୋଟିଆ ପ୍ରଶ୍ନଟେ? ମୁଁ ଉତ୍ତର ଦେବିନି ଯଦି? ମୁଁ ଯଦି ଉତ୍ତର ନଦେବି?
ତମର IQ test ହେଉଛି।
ହଉ, ଶାଗ ତକ ବାଛି ସରିଯାଉ, ତାପରେ ପଚାରିବ ଆଉ। ପଚାର।
ଶାଗ ମୋତେ ବାଛି ଆସେନି, ନହେଲେ ବାଛି ଦେଇଥାନ୍ତି।
ଶାଗ ଖାଇଛ ନା ଖାଇନ କେବେ?
ହଁ, ଖାଇ ଆସିବନି କାହିଁକି? ତମେ ବାଛିକି ଭାଜି ଭୁଜିକି ଦେଲେ ମୁଁ ଖାଇଦେବି, କିଛି ଅସୁବିଧା ନାହିଁ।
ସେଇଟା ଆସିବ, ବାଛି ଆସିବନି?
ନା, ସେଟା ଆସିନି ଆଉ, ଶିଖେଇ ନାହାନ୍ତି କି। ତମେ ଶିଖେଇଦେବ, ମୁଁ ବାଛିଦେବି ଆଉ।
ଆଉ ପଚାର।
ପଚାରିବି? ତମ ବାପାଙ୍କ ସମୁଦିଙ୍କ ଏକମାତ୍ର ସନ୍ତାନର ସ୍ୱାମୀଙ୍କ ମାଆଙ୍କ ଏକମାତ୍ର ବୋହୂ ତମର କିଅଣ ହେବେ?
ମୁଁ ନିଜେ, ମୁଁ ନିଜେ।
କଣ ଧଡ଼ାକନା ଆନ୍ସର ଦେଇଦେଲ? କେମିତି କହିଲ?
ମୋ ବାପାଙ୍କ ସମୁଦି ମୋ ଶ୍ୱଶୁର। ମୋ ଶ୍ୱଶୁରଙ୍କର ଏକମାତ୍ର ସନ୍ତାନ ମୋ ସ୍ୱାମୀ। ମୋ ସ୍ୱାମୀଙ୍କର ଏକମାତ୍ର ସ୍ତ୍ରୀ ମୁଁ ନିଜେ, ମାନେ ବୋହୂ ଯୋଉ ନିଜେ, ମୁଁ ନିଜେ।
ସ୍ୱାମୀଙ୍କ ମାଆଙ୍କ ଏକମାତ୍ର ବୋହୂ ଇଲୋ ବୋପା, ଜ୍ୟୋତ୍ସ୍ନା ଆଣ୍ଟିଙ୍କର ମୁଣ୍ଡ ଶହେ ଶହେରେ ଘଟୁଛି ଆଉ।
ମୁଁ ମୋରି କଥାକୁ ନେଇ ଚିନ୍ତା କରିଦେଲି ଆଉ।
ହଉ, ବଢ଼ିଆ ବଢ଼ିଆ।